ସୁନା ଝିଅ ଶ୍ରାବଣୀ, ଆଜି ତାଙ୍କ ପାଇଁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ମାତ୍ର 17 ବର୍ଷ ବୟସରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଲାହାବାଦଠାରେ ମଧ୍ୟ ସେବା ଚୟନ ବୋର୍ଡ ପକ୍ଷରୁ ସେ ଚୟନ ହୋଇଛନ୍ତି। ପ୍ରତ୍ୟେକ ବର୍ଷ 2 ଲକ୍ଷ ପିଲା ଇଏ ପରୀକ୍ଷା ଦେଇଥାନ୍ତି। ପ୍ରଥମ ଥର ଓଡ଼ିଆ ଝିଅ ଇଏ ସଫଳତା ସହିତ ଉତ୍ତୀର୍ଣ୍ଣ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରାବଣୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସଫଳତାର ଶ୍ରେୟ ସେ ତାଙ୍କ ପରିବାର ଏବଂ ତାଙ୍କ ଏକାଡେମୀ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି।
ଓଡ଼ିଶାକୁ ଫେରିଛନ୍ତି ସୁନା ଝିଅ। ଏନ୍ଡିଏରେ ସ୍ଥାନ ପାଇବା ପରେ ଆଜି ପ୍ରଥମ ଥର ଓଡ଼ିଶାକୁ ଆସିଛନ୍ତି ଏବଂ ତାଙ୍କ ସହିତ ପୁରା ତାଙ୍କ ଯେଉଁ ଏକାଡେମୀରେ ସେ ପାଠ ପଢ଼ିଥିଲେ ଏବଂ ଶିଖିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ଦେଖୁଛନ୍ତି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମ ଏକାଡେମୀର ଡାଇରେକ୍ଟର ଅଛନ୍ତି ଆଉ ତାଙ୍କ ମା ମଧ୍ୟ ଅଛନ୍ତି, ସାର୍ ଅଛନ୍ତି। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଅଭିନନ୍ଦନ। କେତେ ଖୁସି ଲାଗୁଛି?
ମାନେ ଏତେ ଖୁସି ଲାଗୁଛି ମୁଁ କହିପାରୁନି। ସବୁ ପିଲାମାନଙ୍କୁ ଆଉ ଥରେ ଦେଖିକି, ମ୍ୟାମ୍କୁ ଦେଖିକି, ପୁରା ୱାରିୟର୍ସ କ୍ରିଡ୍ ଫାକଲ୍ଟିକୁ ଆଉ ଥରେ ଦେଖିକି ବହୁତ ଖୁସି ଲାଗୁଛି।
କେମିତି ପରିଶ୍ରମ ଥିଲା?
ଟୋଟାଲ ସକ୍ସେସ୍ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ୱାରିୟର୍ସ କ୍ରିଡ୍କୁ ଦେବାକୁ ଚାହୁଁଛି। ସେଇଠି ମୋତେ 1.5 ମନ୍ଥ ଯେତିକି ଟ୍ରେନିଂ ମିଳିଛି, ଫିଜିକାଲି, ମେଣ୍ଟାଲି, ସାଇକୋଲୋଜିକାଲି ବି ଯେତିକି ମୋତେ ଟ୍ରେନିଂ ମିଳିଛି ସେଇଠି, I devote all my success to my parents and the Warriors Creed Academy. It is all due to their efforts only କି ମୁଁ କ୍ଲିୟର କରିପାରିଲି। ମେଡ଼ିକାଲ୍ସ ବି ତାଙ୍କ ଯୋଗୁଁ ହିଁ ହେଇଛି।
ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ। ମ୍ୟାଡ଼ାମ କହିଲେ ଓଡ଼ିଶାରେ ପ୍ରଥମ ଝିଅ। ଆପଣ ଜାଣିଛନ୍ତି ଆପଣ ପ୍ରଥମ ବୋଲି ଓଡ଼ିଶାରେ?
ନା, ମୁଁ ଜମା ଜାଣିନଥିଲି। ମୁଁ ପରେ ଫ୍ରମ୍ my parents and ସାଙ୍ଗମାନଙ୍କଠୁ ଜାଣିଲି କି ମୁଁ ପ୍ରଥମ। It is a big achievement not only for me but for all the girls who are aspiring to join the National Defence Academy.
ତାଙ୍କ ମା ବି ଅଛନ୍ତି। ଆମେ ଦେଖୁଥିଲୁ ଝିଅକୁ ଯେତେବେଳେ ଧରିକି ଆସୁଥିଲେ, ଆଖିରେ ଲୁହ ଥିଲା। ଏଇ ଖୁସିର ଲୁହ ବୋଧହୁଏ।
ଖୁସିର ଲୁହ ଆଉ ବହୁତ କୃତଜ୍ଞତାର ଲୁହ ଭଗବାନଙ୍କ ପ୍ରତି, ଶିବଜୀଙ୍କ ପ୍ରତି, ମ୍ୟାମ୍ଙ୍କ ପ୍ରତି, ୱାରିୟର କ୍ରିଡ୍। ଆଉ ମୁଁ ଏଇଟା ଚାହୁଁଛି ଯେ ଏଇଟା ଖାଲି ମୋର ଝିଅର ଆଚିଭମେଣ୍ଟ ନୁହେଁ, ଏଇଟା ସମଗ୍ର ଓଡ଼ିଆବାସୀ, ପ୍ରତ୍ୟେକ ଓଡ଼ିଆ ଝିଅର ଆଚିଭମେଣ୍ଟ, ଯିଏ ସ୍ୱପ୍ନ ଦେଖିପାରିବାର ସାହସ କରୁଛି, ସ୍ୱପ୍ନକୁ ପୁରା କରିବାର ସାହସ କରୁଛି। ମୁଁ ଚାହୁଁଛି ମୋ ଝିଅ ଦ୍ୱାରା ସମସ୍ତେ ଇନ୍ସପାୟାର ହୁଅନ୍ତୁ, ଏନକରେଜ୍ ହୁଅନ୍ତୁ। Indian Army is our right. Indian Army is not an option. ପିଲାମାନେ ଭାବୁଛନ୍ତି ଆମର କିଛି ନହେଲେ we will join the Indian Army, but Indian Army should be our first choice. ଆମର country needs us. ଆଉ ପ୍ରତ୍ୟେକ ଫ୍ୟାମିଲିରୁ ଡିଫେନ୍ସକୁ ଯିବା, ପ୍ରତ୍ୟେକ ଫ୍ୟାମିଲି ତାର ଗୋଟେ ଝିଅ ଗୋଟେ ପୁଅକୁ ନିଶ୍ଚୟ ଦେବା କଥା, କାରଣ ଦେଶ ପ୍ରତି ଆମର ଏଇଟା ଆମର କର୍ତ୍ତବ୍ୟ। ଆଉ ମୁଁ ମା ହିସାବରେ ସମଗ୍ର ମାତୃଜାତିଙ୍କୁ କହିବି, ସେମାନେ ବାହାରି ଆସନ୍ତୁ, ପ୍ରତ୍ୟେକ ଝିଅକୁ ଏତେ କାବିଲ ବନାନ୍ତୁ, ଏତେ ସଶକ୍ତ କରନ୍ତୁ ଯେ ସେମାନେ ଏଇଟା ଆଚିଭ୍ କରିପାରିବେ।
ପଛରୁ ହାତ ରହିଥିଲା। ଡାଇରେକ୍ଟର ମ୍ୟାଡ଼ାମ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ବି କନକ ନ୍ୟୁଜ୍ ସ୍ୱାଗତ। ଆପଣଙ୍କ ଖୁସି ବୟାନ କରୁଛି, ଆପଣ ଆକ୍ଚୁଆଲି କେତେ ଖୁସି?
ବହୁତ ଖୁସି। ଆଉ ଶ୍ରାବଣୀ ମାନେ ଖାଲି ଆମକୁ ନାହିଁ, ଶ୍ରାବଣୀ ପୁରା ଓଡ଼ିଶାକୁ ପ୍ରାଉଡ଼ ଫିଲ୍ କରାଉଛି। Shrabani is the inspiration of next generation. ଆଜି ଆପଣମାନେ ଦେଖୁଥିବେ, ୱାରିୟର୍ସ କ୍ରିଡ୍ର ବହୁତ ପିଲା ଶ୍ରାବଣୀକୁ ୱିଶ୍ କରିବାକୁ ଆସିଛନ୍ତି। Shrabani is the inspiration for all. ତ ତାକୁ ଦେଖିକି ଆଉ ଇଏ ସବୁ ସମ୍ଭବ। ଯଦି ଶ୍ରାବଣୀ କରିପାରିଲା, ତାହେଲେ ତମେମାନେ ମଧ୍ୟ କରିପାରିବ। ଆଉ ଆପଣମାନଙ୍କୁ thank you, Kanak ନ୍ୟୁଜ୍କୁ specially thank you, because ଆପଣଙ୍କ ମାଧ୍ୟମରେ ଏ ଜିନିଷ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇ ପାରୁଛୁ।
ଜଣେ ରିଟାୟାର୍ଡ ଆର୍ମି ଅଫିସର ଅଛନ୍ତି, ଯିଏ ବି ପାଠ ପଢ଼ାନ୍ତି ଛୁଆଙ୍କୁ ଅନେକ ସମୟରେ ଫାଙ୍କା ହେଇକି। ସାର୍, ଆପଣ କ'ଣ କହିବେ?
ମୁଁ ଏଇଟା କହିବି କି ଆମ ଓଡ଼ିଶାରେ ଯେତେ ଝିଅ ଅଛନ୍ତି, କେବଳ ଝିଅ ନୁହଁ, ଝିଅ ପୁଅ ସମସ୍ତଙ୍କ କଥା କହୁଛି, ସମସ୍ତେ ଆଜ୍ ଏ ଅଫିସର କିମ୍ବା ଆଜ୍ ଏ ସୋଲଜର, ମୁଁ ପ୍ରଥମେ ଅଫିସର ପାଇଁ ତାଙ୍କୁ କହୁଛି, ଜଏନ୍ କରିବା ପାଇଁ କହୁଛି କି +2 ପରେ ଏତିକି ଅପରଚୁନିଟି ସମସ୍ତଙ୍କ ପାଇଁ ଅଛି। ସେମାନେ ଆଜି ଅଫିସର ଜଏନ୍ କରିପାରିବେ, ସେ ତାଙ୍କ କାବିଲିୟତ ତାଙ୍କୁ ଶୋ କରିପାରିବେ। ତାଙ୍କୁ ଯାହା ଗାଇଡ଼ାନ୍ସ ଦରକାର ହେଉଛି, ଆମେ ସେ ଗାଇଡ଼ାନ୍ସ ଦେଉଛୁ। କାବିଲିୟତ ପିଲା ହିଁ ଦେଖାଉଛି। ଯେଟା ଆପଣ ଦେଖିଲେ, ଆପଣ ଆମ ଗୋଟେ ପିଲା ଯେଉଁଟା ସିଲେକ୍ସନ୍ ହେଇକି ଆସିଛି, କାବିଲିୟତ ତାହାର ଥିଲା, ତାକୁ କେବଳ ରାସ୍ତା ଆମେ ଦେଖେଇଛୁ, ସେ ରାସ୍ତାରେ ସିଏ ଚାଲିଛି ଆଉ ସେ ରାସ୍ତାରେ ସକ୍ସେସ୍ ହେଇଛି। ଯଦି ସିଏ ସକ୍ସେସ୍ ହେଇପାରୁଛି, ତାହେଲେ ଆମ ଓଡ଼ିଶାର ସବୁ ଝିଅ, ସବୁ ପୁଅ ବି ସକ୍ସେସ୍ ହେଇପାରିବେ।
ଝୁଣ୍ଟିଲେ ହିଁ ମଣିଷ କିଛି ଶିଖିବ ଏବଂ ଯେଉଁ ଝିଅ ଓଡ଼ିଶା ପାଇଁ ଆଜି ସୁନାମ ଆଣିଛି ଏବଂ ଓଡ଼ିଶାର ଗର୍ବ ଏବଂ ପ୍ରଥମ ଓଡ଼ିଆ ଭାବେ ସେ ଏନ୍ଡିଏରେ ସ୍ଥାନ ପାଇଛନ୍ତି, ତାହା ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।